ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ଭ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସେବତୀ ଗଛର ଯଦି ଆମେ କେୟାର ନେବାନି, ତାହେଲେ ଆମର ଫୁଲ ଅଧା ଫୁଟା ହେଇ ରହିବ ଆଉ ମଧ୍ୟ ଜଉ ପୋକ ହେବ। ତାହେଲେ ଆମେ ଯଦି ଟିକିଏ କେୟାର ନେଇଯିବା, ମୁଁ ତ ସବୁବେଳେ ଜଉ ପୋକ ପାଇଁ ଦେଉଛି, ଆଉ ମଧ୍ୟ ଟିକିଏ ଯଦି କେୟାର ନେଇଯିବେ, ଆପଣଙ୍କର ଏମିତି ଶହ ଶହ ଫୁଲ ଫୁଟିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦିନକୁ 15-20ଟି ଫୁଲ ନିଏ। କାହିଁକି? ଠାକୁରଙ୍କ ପାଇଁ ଗୋଟିଏ 10ଟି ଖଣ୍ଡେ ନିଏ, ମୋ ପାଇଁ ମୁଁ ଦୁଇ ଓଳି ପାଇଁ 3-4ଟି ଲେଖେ ଫୁଲ ମୁଁ ଲଗାଏ ମୁଣ୍ଡରେ। ଏତିକି ଫୁଲ ମୋତେ ନିହାତି ଭାବରେ ଦରକାର ହୁଏ। ତାହେଲେ 15-20ଟି ଫୁଲ ଯଦି ଦିନକୁ ମୁଁ ତୋଳୁଛି, ହେଇଗଲାଣି ଗୋଟିଏ 15 ଦିନ ଖଣ୍ଡେ, ତାହେଲେ 15-20 ଦିନରେ କେତେ ଫୁଲ ଆହୁରି ଫୁଟିଥିବ ଆପଣ ଭାବନ୍ତୁ, ଆଉ କେତେ ବଡ଼ ବଡ଼ ଫୁଲ ଫୁଟୁଛି। ତାହେଲେ ଆମେ କିପରି କେୟାର ନେବା, ଆସନ୍ତୁ ଫ୍ରେଣ୍ଡସ୍ ଦେଖିବା। ମୁଁ ଗୋଟିଏ ଗଛର କେୟାର ନେବି, କିନ୍ତୁ ଦେଖିବେ କେମିତି କେୟାର ନେଉଛି, ଆପଣ ସେହିପରି କେୟାର ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବେବି ପ୍ଲାଣ୍ଟ ଗଛ ମଧ୍ୟ ଉଠିଥିବ ତଳେ। ଦେଖନ୍ତୁ, ଏଗୁଡ଼ିକ ମଧ୍ୟ ଯେତେବେଳେ ଆପଣଙ୍କର ଏ ଫୁଲ ଗଛ ଗୁଡ଼ିକ ଫୁଟି ସାରିବ, ମୁଁ ଆପଣଙ୍କୁ କହିବି କ'ଣ କରିବେ। ସେ ଫୁଲର ମଧ୍ୟ, ସେ ବେବି ପ୍ଲାଣ୍ଟର ମଧ୍ୟ ଆଉ ଥରେ ଫୁଲ ଫୁଟିବ। ତାହେଲେ ଆମେ ବର୍ତ୍ତମାନ ଦେଖିବା କେମିତି କେୟାର ନେବା। ଏବେ କ'ଣ କରିବା ଫ୍ରେଣ୍ଡସ୍, ଯେତିକି ଫୁଲ ଫୁଟି ସାରିଛି ଆପଣ ସେ ଫୁଲ ଗୁଡ଼ିକୁ କାଢ଼ି ନିଅନ୍ତୁ। ଦେଖନ୍ତୁ, ଏଗୁଡ଼ିକ କାଢ଼ି ନେବେ। ଯେତିକି ଫୁଲ ଫୁଟି ସାରିଛି, ଆପଣ ଶୁଖିଲା ଫୁଲ ଗୁଡ଼ିକୁ ରଖିବେନି। କାହିଁକି? ସିଏ ଯେତିକି ଆପଣ ଦେବେ ଗଛରେ ଯାହା ଫର୍ଟିଲାଇଜର୍, ସେଗୁଡ଼ିକ ମଧ୍ୟ ଗ୍ରହଣ କରିନେବେ। ଆପଣଙ୍କର ଗଛକୁ ସମାନ କ୍ୱାଣ୍ଟିଟିର ଫର୍ଟିଲାଇଜର୍ ପାଇବନି, ପୋଷକ ତତ୍ତ୍ୱ ମିଳିବନି। ସେଥିପାଇଁ ଆପଣ ଯେତିକି ଫୁଲ ଆଉ ମଧ୍ୟ ଯାହା ଶୁଖିଲା ପତ୍ର ମଧ୍ୟ ଅଛି, ଆପଣ କାଢ଼ି ନେବେ। ଏଗୁଡ଼ିକ ରଖନ୍ତୁନି। ଶୁଖିଲା ପତ୍ର ରଖିଲେ ଆପଣଙ୍କର ଗଛରେ ଫଙ୍ଗସ୍ ମଧ୍ୟ ଆଟାକ୍ କରିବ। ଆପଣଙ୍କର ଏଇ ଯେଉଁ ବ୍ଲାକ୍ ଫଙ୍ଗସ୍, ଯାହାକୁ କୁହନ୍ତି ଜଉ ପୋକ, କଳା ଜଉ ପୋକ, ଆପଣଙ୍କର ଗଛରେ ମଧ୍ୟ ହେବ। ସେଥିପାଇଁ ଆପଣ ଶୁଖିଲା ଫୁଲ କାଢ଼ି ନେବେ, ଆପଣ ଏଇ ଶୁଖିଲା ପତ୍ର ମଧ୍ୟ କାଢ଼ି ନେବେ। ମୁଁ ଆପଣଙ୍କୁ ସବୁବେଳେ କହୁଛି, ଶୁଖିଲା ପତ୍ର, ପାଚିଲା ପତ୍ର ଏଗୁଡ଼ିକ ବିଲକୁଲ ବି ହେଲେ ରଖନ୍ତୁନି। ଫଙ୍ଗସର ଗଛ ଯଦି ଶିକାର ହେଲା, ସେଗୁଡ଼ିକ ଅଧିକ ମାତ୍ରାରେ ଆହୁରି ଆଟାକ୍ କରିବ ଗଛକୁ, ପୁରା ସମ୍ପୂର୍ଣ୍ଣ ରୂପେ ହେଇଯିବ। ଆଉ ଯଦି ଜଉ ପୋକ ଆପଣଙ୍କ ଗଛକୁ ଧରି ନେଲା, ତାହେଲେ ଆପଣଙ୍କର କ'ଣ ହେବ ନା ଗଛରେ ଆଉ ଫୁଲ ଯେଉଁ ଫୁଟିବା କଥା ଯେତିକି ଆପଣଙ୍କର ଫୁଟିବନି। ଆପଣଙ୍କର ଗଛରେ କଢ଼ ଅଧା ଫୁଟା ହୋଇ ରହିବ, ଆପଣଙ୍କର ଗଛରେ ଫୁଲ ସମାନ ଫୁଟିବନି। ସେଥିପାଇଁ ଆପଣ ନିହାତି ଭାବରେ ଏଇ ଜିନିଷ ଗୁଡ଼ିକ କରନ୍ତୁ। ଆପଣ ଶୁଖିଲା ଫୁଲ କାଢ଼ି ନିଅନ୍ତୁ, ଯେଗୁଡ଼ିକ ଶୁଖିଯାଇଛି ସେ ଫୁଲ ଗୁଡ଼ିକ କାଢ଼ି ନିଅନ୍ତୁ, ଆଉ ଶୁଖିଲା ପତ୍ର ମଧ୍ୟ କାଢ଼ି ନିଅନ୍ତୁ। ଏଇ ପତ୍ର କାଢ଼ିକି ବି ଆପଣ ଫୋପାଡ଼ନ୍ତୁନି। ଆପଣ କେଉଁ ଗଛ ଲଗାଇଲା ବେଳେ ଦିଅନ୍ତୁ, କିମ୍ବା ଆପଣ ଗଛରେ ଦେବା ପାଇଁ ମଧ୍ୟ ଲିଫ୍ କମ୍ପୋଷ୍ଟ ମଧ୍ୟ ତିଆରି କରନ୍ତୁ। ଆପଣ ଯାହା ବି କରିବେ, ଆପଣ କିଚେନ୍ ୱେଷ୍ଟ କମ୍ପୋଷ୍ଟ ବନାନ୍ତୁ, ବର୍ମି କମ୍ପୋଷ୍ଟ ବନାନ୍ତୁ, ଯାହା ବି କରିପାରିବେ, ସେ ପତ୍ରରେ ଆପଣ ଫୋପାଡ଼ନ୍ତୁନି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏତିକି କରିନେଲି। ଆପଣ କ'ଣ କରିବେ ତାପରେ? ମୁଁ ବର୍ତ୍ତମାନ ଶୁଖିଲା ପତ୍ର ତ କାଢ଼ି ନେଉଛି, ଆଉ ଯଦି ଶୁଖିଲା ଡାଳ ମଧ୍ୟ ଥିବ, ଆପଣ କାଟି ନେବେ। କାହିଁକି? ସେଗୁଡ଼ିକ ରହିଲେ ମଧ୍ୟ ଆପଣଙ୍କର ଗଛରେ ଗ୍ରୋଥ୍ ହେବନି। ଆପଣଙ୍କର ସେ ଶୁଖିଲା ଡାଳଟି ରହିଲେ ଆପଣଙ୍କର ଗଛ ଗ୍ରୋଥ୍ ହେବନି, ଆଉ ମଧ୍ୟ ଫଙ୍ଗସ୍ ମଧ୍ୟ ଲାଗିବ। ଆପଣ ପୁରାପୁରି ଏଇସବୁ ସଂସ୍ଥା ଯଦି ଟିପ୍ସ ଯାକ ଅବଲମ୍ବନ କରିବେ, ଆପଣଙ୍କର ନିହାତି ଭାବରେ ଗଛରେ ଏହିପରି ମୋର ଯେମିତି ଫୁଲ ଆସିଛି, ଆପଣଙ୍କର ମଧ୍ୟ ସେହିପରି ଫୁଲ ଆସିବ। ବର୍ତ୍ତମାନ ଆପଣ କ'ଣ କରିବେ ଆଉ ଗୋଟିଏ ନା, ଗଛ ମୂଳରେ ଯଦି ଆପଣଙ୍କର ଅନାବନା ଗଛ ଅଛି, ଆପଣ ଉପାଡ଼ି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଧୀରେ ଧୀରେ ଦେଖନ୍ତୁ, ବେବି ପ୍ଲାଣ୍ଟ ଗୁଡ଼ିକ ଯେପରି ଭାବରେ ନ ଛିଡ଼ିବ, ସେହିପରି ଧୀରେ ଧୀରେ ଟିକେ ଟିକେ, ଜଷ୍ଟ ଦେଖନ୍ତୁ, ଟିକେ ଟିକେ ଏହିପରି ଭାବରେ, ଟିକେ ହାଲକା ଭାବରେ ଆପଣ ଏହିପରି ଭାବରେ ଟିକେ ଟିକେ ଏମିତି କୋଡ଼ା ଖସା କରିନେବେ, ଯେମିତିକି ବେବି ପ୍ଲାଣ୍ଟ ଭାଙ୍ଗିବନି। ମୁଁ କହିବି ବେବି ପ୍ଲାଣ୍ଟ ଗୁଡ଼ିକ କେମିତି ଆଉ ଥରେ ଫୁଲ ହେବ, ମୁଁ ସେଇ ଭିଡ଼ିଓ ବି କହିବି ଆପଣଙ୍କୁ, ଲାଷ୍ଟରେ କହିବି। ଆପଣ ଭିଡ଼ିଓଟି ପୁରା ମୂଳରୁ ଶେଷ ଯାଏଁ ଦେଖନ୍ତୁ, ଆପଣ ନିହାତି ଭାବରେ ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ କ'ଣ କରିବି ନା ସାଇଡ଼୍ କରିନେବି, ଗଛ ଗୁଡ଼ିକୁ ସାଇଡ଼୍ କରିନେବା। ଏବେ କ'ଣ କରିବା ନା ଗୋଟିଏ ଗମଲା ନେବା। ଗୋଟିଏ ଗମଲାରେ କ'ଣ କରିବା ନା କିଛି ଶୁଖିଲା ଗୋବର ଖତ ନେବା।
ଦେଖନ୍ତୁ, ଶୁଖିଲା ଗୋବର ଖତ ଗୋଟିଏ 2 ମୁଠା ମୁଁ ନେଲି। ଶୁଖିଲା ଗୋବର ଖତ ଏଥିରେ କ'ଣ ଅଛି ନା ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ଇଏ ଗଛକୁ କ'ଣ ନାଇଟ୍ରୋଜେନ୍ ଦେଲେ ଗଛଟି ପୁରା ଗ୍ରୀନିସ୍ କଲର୍ ହେବ। ଦେଖନ୍ତୁ, ଆଉ ଗ୍ରୋଥ୍ ମଧ୍ୟ ଭଲ ପଡ଼ିବ। ଏଇଠି କ'ଣ ନା ଚା ଗୁଣ୍ଡ ଖତ, ଚା ଗୁଣ୍ଡା ଖତ ମଧ୍ୟ ଆପଣ 2 ମୁଠା ଦେଇନେବେ। ଆପଣଙ୍କ ଘରେ ଚା ୟୁଜ୍ କରୁଥିବେ, ସେଇ ଚାକୁ, ଚା ଗୁଣ୍ଡକୁ ନ ଫୋପାଡ଼ି 5-6 ଥର ଧୋଇ ସେଟିକୁ ଭଲ ଭାବରେ ଶୁଖାଇ ନେବେ। ଶୁଖାଇ ଆପଣ ଏହିପରି ଭାବରେ କରିନେବେ। ଯଦି ଆପଣଙ୍କର ଶୁଖିଲା ଅବସ୍ଥାରେ ଯଦି ଦେବେ, ଆପଣଙ୍କର କ'ଣ ହେବ ନା ନାଇଟ୍ରୋଜେନ୍ ରହିଛି ଏଥିରେ, କାର୍ବୋହାଇଡ୍ରେଟ୍ ରହିଛି। ଏଇଠି ଗଛକୁ ବହୁତ ଗ୍ରୋଥ୍ କରିବ, ଫୁଲ ସାଇଜ୍ ବଡ଼ କରିବ, ଆଉ ଯେଉଁ କଲର୍ ଥିବ ଟିକେ ଡିପ୍ ମଧ୍ୟ କରିବ। ତାହେଲେ ମୁଁ ଦୁଇଟି ଯାକକୁ ମିଶାଇ ନେଲି। ବର୍ତ୍ତମାନ କ'ଣ କରିବା? ଆଉ ଗୋଟିଏ ଜିନିଷ କ'ଣ ଦେବା? ବର୍ତ୍ତମାନ କ'ଣ ଦେବା ନା କିଛି ପଟାସ ପକାଇବା। ପଟାସ ମଧ୍ୟ ଟିକେ ପକାଇ ନେଲି ମୁଁ। ବର୍ତ୍ତମାନ ଆମେ ଗୋଳେଇ ନେବା। ଆପଣଙ୍କର ଗଛଟି ଯଦି ରୁଗ୍ଣ ହେଇଛି, ଆପଣ କ'ଣ କରିବେ? ନିମ୍ବ ପିଡ଼ିଆ ପକାଇ ନେବେ। ନଚେତ୍ ନିମ୍ବ ପିଡ଼ିଆ ଏବେ ପକାଇବା ଆବଶ୍ୟକ ନାହିଁ, କାହିଁକି ବେବି ପ୍ଲାଣ୍ଟ ଗୁଡ଼ିକ ହେଇଛି। ସେଥିପାଇଁ ଆମେ ଏଇ ତିନୋଟି ଜିନିଷକୁ ଦେଇ ନେବା ଗଛ ମୂଳରେ। ଆହୁରି ମଧ୍ୟ ଦେବା ଫ୍ରେଣ୍ଡସ୍, କିନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଯେଉଁଠି ଆପଣ ଭଲ ଭାବରେ ମନ ଦେଇ ଶୁଣନ୍ତୁ। ଆପଣ ନିହାତି ଭାବରେ ବହୁତ ଫୁଲ ପାଇବେ, ପୁରା ହଜାର ହଜାର ଫୁଲ ପାଇବେ। ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି, ମୁଁ ତ ଆପଣଙ୍କୁ ସେୟାର କରୁଛି, ଆପଣ ହଜାର ହଜାର ଫୁଲ ପାଇବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଲି ଏଇ ଫର୍ଟିଲାଇଜରଟି। ଆପଣ ଆଉ ଗୋଳାନ୍ତୁନି। ଗୋଳେଇଲେ କ'ଣ ହେବ ନା ବେବି ପ୍ଲାଣ୍ଟ ଗୁଡ଼ିକ ଭାଙ୍ଗିଯିବାର ସମ୍ଭାବନା। ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଆଉ ଗୋଟିଏ ଜିନିଷ ଦେବା। କ'ଣ ଦେବା ସେଇଠି ଦେଖନ୍ତୁ। ବର୍ତ୍ତମାନ କ'ଣ କରିବା ଆମେ? ଆପଣଙ୍କ ଘରେ ପାଚିଲା କଦଳୀ ଆଣୁଥିବେ ଖାଇବା ପାଇଁ କିମ୍ବା ପୂଜା କରିବା ପାଇଁ, ସେଇ ଚୋପାକୁ କ'ଣ କରିବେ ଆପଣ? 1 ଲିଟର ପାଣିରେ ଗୋଟିଏ ତିନୋଟି କଦଳୀ ଚୋପା, 3ଟା କଦଳୀ ଚୋପା ଶୁଖେଇକି ଆପଣ ପକାଇ ନେବେ। ପକାଇ ଗୋଟିଏ 2 ଦିନ ରଖିଦେବେ, ଏମିତି କଭର୍ ଦେଇ ଛାଇରେ ରଖିନେବେ। ସେଇ କଦଳୀ ଚୋପାର ପାଣିଟିକୁ ନେବେ। ବର୍ତ୍ତମାନ ମୁଁ ପାଣି ଟିକେ ନେଉଛି। ଦେଖନ୍ତୁ, ପାଣି ନେଇ ଆପଣ କ'ଣ କରିବେ? ମିଶାଇ ନେବେ। ଯେତିକି କ୍ୱାଣ୍ଟିଟିର ଆପଣ ଏଇ ଲିକ୍ୱିଡ଼ଟି ନେବେ, ଏ ଫର୍ଟିଲାଇଜରଟି, ଦେଖନ୍ତୁ ମୁଁ ପକାଇଛି। ଦେଖନ୍ତୁ, ଶୁଖିଲା କଦଳୀ ଚୋପା। ଦେଖନ୍ତୁ, ବର୍ତ୍ତମାନ ମୁଁ ପକେଇଲି। ଯେତିକି ଆପଣ 100 ଗ୍ରାମ ଯଦି ନେଉଛନ୍ତି ଏହି କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜରଟି, ଆପଣ ସେଇ 100 ଗ୍ରାମ ନେବେ, ପାଣି ମିଶାଇବେ ଡବଲ୍। ଦେଖନ୍ତୁ, ଯେତିକି ଆପଣ 100 ml ପକାଇଲେ ଧର ଲିକ୍ୱିଡ଼ କିମ୍ବା 200 ml ପକାଇଲେ ସେଇ ଫର୍ଟିଲାଇଜର ଲିକ୍ୱିଡ଼ଟି, ଆପଣ 200 ml ପକାଇ ନେବେ ୱାଟର। ଦେଖନ୍ତୁ, ପାଣି ପକାଇ ନେବେ। ପକାଇ ଆପଣ କ'ଣ କରିବେ? ଟିକେ ଡାଇଲ୍ୟୁଟ୍ କରି ଆପଣ ପକାଇ ନେବେ ଏଇ ଗମଲାରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗମଲାରେ ପକାଇ ନେଲି। ଏତିକି ହିଁ କରନ୍ତୁ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କର ଫୁଲ ଯଥେଷ୍ଟ ମାତ୍ରାରେ ହେବ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ କହିବି, ଆପଣ ଗଛ ଉପରେ ପାଣି ପକାଇବେନି। ଗଛ ଉପରେ ଯଦି ପାଣି ପକାଇବେ ଏମିତି ଫୁଲରେ ପାଣି ରହି ଆପଣଙ୍କର ଜଉ ପୋକ ବହୁତ ହେବ। ଆପଣ ପାଣି ପକାଇଲେ ମୂଳରେ ହିଁ ପାଣି ଦେବେ, ଉପରେ ପାଣି ପକାଇବେନି। ଆଉ ଯଦି ଜଉ ପୋକ ହେଇଛି, ଆପଣ 1 ଲିଟର ପାଣିରେ ନିମ୍ ଅଏଲ୍ ଗୋଟିଏ 5 ml ପକାନ୍ତୁ। ପକାଇ ଆପଣ ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ 3-4 ଟୋପା ପକାଇ ଭଲ ଭାବରେ ସ୍ପ୍ରେ ବଟଲଟି ଫେଣ୍ଟି ଆପଣ ଟିକେ ସ୍ପ୍ରେ କରିନିଅନ୍ତୁ। ମୋତେ ମୋର ବିଲକୁଲ ବି ହେଲେ ଜଉ ପୋକ ନାହିଁ। କାରଣ ହେଉଛି କ'ଣ, ଆପଣ ଗୋଟିଏ ଯଦି ଆପଣଙ୍କର ବହୁତ ଜଉ ପୋକ ହେଇଛି, ଗୋଟିଏ ଥର ଆଜି ସ୍ପ୍ରେ କଲେ ପୁଣି 7 ଦିନକୁ 8 ଦିନକୁ ଆଉ ଥରେ ସ୍ପ୍ରେ କରିନେବେ, ଦେଖିବେ ଆପଣଙ୍କର ଜଉ ପୋକ ବିଲକୁଲ ବି ହେବନି। ଏତିକି ହିଁ କରନ୍ତୁ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କର ଫୁଲ ହଜାର ହଜାର ଫୁଟିବ ଆଉ ଆପଣଙ୍କର କଢ଼ ମଧ୍ୟ ଭରପୁର ହୋଇ ଆସିବ। ଆଉ ଗୋଟିଏ ଜିନିଷ କହିବି ମୁଁ, ସେଇଠି ପରେ କହିବି, ଆଉ ଗୋଟିଏ ଭିଡ଼ିଓରେ କହିବି। ଯେତେବେଳେ ମୋର ଫୁଲ ସରିଯିବ, ପୁଣି କେମିତି ବେବି ପ୍ଲାଣ୍ଟ ଗୁଡ଼ିକ ଉଠି ବେବି ପ୍ଲାଣ୍ଟରେ କେମିତି ଆଉ ଥରେ ଫୁଲ ହେବ, ମୁଁ ଆପଣଙ୍କୁ ସେ ବିଷୟରେ କହିବି, ଆଉ ଗୋଟିଏ ଭିଡ଼ିଓରେ କହିବି। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ରହୁଛି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଆପଣ ଏମିତି ଗଛର କେୟାର ନିଅନ୍ତୁ, ହଜାର ହଜାର ଫୁଲ, ସେବତୀ ଫୁଲ ପାଆନ୍ତୁ।
ଜୟ ଶ୍ରୀରାମ।